ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, 26 ଫେବୃଆରୀ 2025 ବୁଧବାର ଦିନ ପଡ଼ୁଅଛି ମହାଶିବରାତ୍ରି। ଏହି ମହାଶିବରାତ୍ରି ଦିନ ଆପଣ ଏହି ଗୋଟିଏ ଜିନିଷକୁ ନିଶ୍ଚୟ ରୂପରେ ଖାଇ ନିଅନ୍ତୁ। ଦେଖିବେ, ସମ୍ପୂର୍ଣ୍ଣ ବର୍ଷଟି ସାରା ଆପଣଙ୍କ ଗୃହରେ କେବେ ବି ଧନ ଅନ୍ନର କମି ହେବ ନାହିଁ। ଏହା ସହିତ ଆପଣଙ୍କ ଘରକୁ ବହୁତ ଅଧିକ ମାତ୍ରାରେ ଧନର ଆଗମନ ହେବ। ବନ୍ଧୁଗଣ, ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ବନ୍ଧୁଗଣ, ଏହି ବର୍ଷ ମହାଶିବରାତ୍ରି ବା ଜାଗର 26 ଫେବୃଆରୀ 2025 ବୁଧବାର ଦିନ ପାଳିତ କରାଯିବ। ଏହା ସହିତ ଏହି ମହାଶିବରାତ୍ରି ଦିନ ଅନେକ ସାରା ଶୁଭ ଯୋଗ ଗୁଡ଼ିକର ମଧ୍ୟ ନିର୍ମାଣ ହେଉଅଛି ଏବଂ କେତେ ଗୁଡ଼ିଏ ଗ୍ରହମାନଙ୍କର ମିଳନ ହେବା କାରଣରୁ ଏହି ଦିନ କେତେ ପ୍ରକାରର ରାଜଯୋଗ, କେତେ ପ୍ରକାରର ଶୁଭ ଯୋଗ ଗୁଡ଼ିକର ମଧ୍ୟ ନିର୍ମାଣ ହେଉଅଛି। ଏହା ସହିତ ମଧ୍ୟ ଏହି ଦିନ ସିଦ୍ଧି ନାମକ ରାଜଯୋଗର ନିର୍ମାଣ ହେଉଅଛି ଏବଂ ଏହି ଦିନଟି ମଧ୍ୟ ବହୁତ ଅଧିକ ପବିତ୍ର ଦିନ ଅଟେ। ଭଗବାନ ଭୋଳାଶଙ୍କରଙ୍କୁ ଜାଗର ବା ମହାଶିବରାତ୍ରି ବହୁତ ହିଁ ଅଧିକ ପ୍ରିୟ ଅଟେ। ଆଉ ଯଦି ଆପଣ ଏହି ଦିନରେ ଏହି ଗୋଟିଏ ଗୁପ୍ତ ଜିନିଷକୁ ଖାଇ ନେଉଛନ୍ତି, ତାହେଲେ ସମ୍ପୂର୍ଣ୍ଣ ବର୍ଷଟି ସାରା ଆପଣଙ୍କୁ କେବେ ବି ଧନଜନିତ ସମସ୍ୟା ଗୁଡ଼ିକରେ ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ଜୀବନରେ ଖୁବ୍ ସୁଖ ସମୃଦ୍ଧି ଗୁଡ଼ିକ ସବୁ ଆସିବା ପାଇଁ ଲାଗିବ। ଭଗବାନ ଭୋଳାଶଙ୍କରଙ୍କର ଆଶୀର୍ବାଦ, କୃପା ଦୃଷ୍ଟି ଆପଣଙ୍କ ଉପରେ ସଦା ସର୍ବଦା ବନି ରହିବ। ଏହି ମହାଶିବରାତ୍ରି ଦିନ ଆପଣ କିଛି କରନ୍ତୁ ଅଥବା ନ କରନ୍ତୁ, ହେଲେ ଏହି ଫଳଟିକୁ ଆପଣ ନିଶ୍ଚୟ ରୂପରେ ଖାଇ ନିଅନ୍ତୁ। ତ ବନ୍ଧୁଗଣ, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ନିଜର ଫାଇଦା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଯଦି ଆପଣ ମହାଦେବଙ୍କୁ, ଭୋଳାଶଙ୍କରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣ ଓମ୍ ନମଃ ଶିବାୟ, ହର ହର ମହାଦେବ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ଆଉ ଆମର ଏହି ଚ୍ୟାନେଲଟିରେ ଆପଣ ପ୍ରଥମ ଥର ପାଇଁ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ ରୂପରେ କରିନିଅନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଆପଣମାନେ ସର୍ବପ୍ରଥମେ ଜାଣି ରଖନ୍ତୁ ଯେ ଏହି ଜାଗର ଦିନ ବା କୌଣସି ବି ଦିନରେ ଯେତେବେଳେ ଆପଣ ଶିବାଳୟକୁ ଯାଉଛନ୍ତି, ଭଗବାନ ଭୋଳାଶଙ୍କରଙ୍କର ମନ୍ଦିରକୁ ଆପଣ ଯାଉଛନ୍ତି, ତ କେଉଁ ସବୁ ଭୁଲ ଗୁଡ଼ିକ ନ କରିବା ଉଚିତ। ଖାସ୍ କରି ଏହି ଭୁଲ ଗୁଡ଼ିକ ତ ଆପଣ ଜାଗର ଦିନ ଜମାରୁ ବି କରନ୍ତୁ ନାହିଁ, ମହାଶିବରାତ୍ରି ଦିନ ଜମାରୁ ବି କରନ୍ତୁ ନାହିଁ। ତ ବନ୍ଧୁଗଣ, ସର୍ବପ୍ରଥମେ ସେହି ଭୁଲ ଗୁଡ଼ିକ ସମ୍ପର୍କରେ ଜାଣିନେବା। ତାପରେ ଭିଡ଼ିଓଟିର ଶେଷରେ ଆପଣ ଜାଣିବା ପାଇଁ ପାଇବେ ଯେ କ'ଣ ସେହି ଜିନିଷ ଯାହାକୁ ଆପଣ ଖାଇବା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ବନ୍ଧୁଗଣ, ଶିବାଳୟରେ ଯେଉଁ ଜଳ ଭରିଥାଏ, ଅର୍ଥାତ୍ ଭଗବାନ ଶିବଙ୍କର ଲିଙ୍ଗରେ ଯେତେବେଳେ ଆପଣ ଶିବଲିଙ୍ଗରେ ପାଣି ଅର୍ପଣ କରୁଛନ୍ତି, ତ ସେହି ପାଣି ଯେଉଁ ନାଳ ଦେଇ ଯାଇ ଶିବ ମନ୍ଦିରର ବାହାରେ ରହିଥାଏ, ଯାହାକୁ ଜଳଭାରି ବୋଲି କୁହାଯାଇଥାଏ, ଆଉ କେତେକ ସ୍ଥାନରେ ପାଦୁକା ସ୍ଥଳୀ ବୋଲି ମଧ୍ୟ କୁହାଯାଇଥାଏ, ତ ସେହି ସ୍ଥାନଟିକୁ କେବେ ବି ଆପଣ ପରିକ୍ରମା କରୁଥିବା ସମୟରେ ହେଉ କିମ୍ବା ଆପଣମାନଙ୍କର କୌଣସି କାରଣବଶତଃ ହେଉ କିମ୍ବା ଭୁଲରେ ବି ହେଉ, ତ ଆପଣ ସେହି ସ୍ଥାନକୁ କେବେ ବି ଡେଇଁ କରି ଯିବା ଉଚିତ ହୋଇନଥାଏ। ଏହା ଉପରେ ଯଦି ଆପଣ ଡେଉଁଛନ୍ତି, ତାହେଲେ ଆପଣଙ୍କୁ ଅନେକ ପ୍ରକାରର ଦୋଷ ଲାଗିଥାଏ। ଆପଣଙ୍କର ଶରୀର ମଧ୍ୟ ଅସୁସ୍ଥ ହୋଇପାରେ, ରୋଗାକ୍ରାନ୍ତ ହୋଇପାରେ। ଦ୍ୱିତୀୟରେ, ଆପଣମାନେ ଏହା ନିଶ୍ଚୟ ରୂପରେ ଜାଣିଥିବେ ଯେ ଭଗବାନ ଶିବଙ୍କ ମନ୍ଦିରରେ କେବେ ବି ପୂର୍ଣ୍ଣ ପରିକ୍ରମା କରାଯାଇନଥାଏ। ଆଉ ଯଦି ଜାଣିନାହାନ୍ତି, ତାହେଲେ ଏହି କଥାଟି ନିଶ୍ଚୟ ରୂପରେ ମନେ ରଖନ୍ତୁ ଯେ କେବେ ବି ଭଗବାନ ଶିବଶଙ୍କରଙ୍କର ମନ୍ଦିରରେ ପୂର୍ଣ୍ଣ ପରିକ୍ରମା କରାଯାଇନଥାଏ। ଭଗବାନ ଭୋଳାଶଙ୍କରଙ୍କର ମନ୍ଦିରରେ, ଶିବାଳୟରେ ପ୍ରତ୍ୟେକ ସମୟରେ ଅର୍ଦ୍ଧ ପରିକ୍ରମା ହିଁ କରାଯାଇଥାଏ। ତେବେ ବନ୍ଧୁଗଣ, ସେଥିପାଇଁ ଯେତେବେଳେ ବି ଆପଣ ଶିବାଳୟ ଚାରିପଟରେ ପରିକ୍ରମା କରୁଛନ୍ତି, ତ ଚାରିପାର୍ଶ୍ୱରେ ପରିକ୍ରମା କରିବା ସମୟରେ ଆପଣ ଅର୍ଦ୍ଧ ପରିକ୍ରମା ହିଁ କରନ୍ତୁ। ତୃତୀୟରେ, ଭଗବାନ ଶିବଶଙ୍କରଙ୍କୁ ବେଲପତ୍ର ଛଡ଼ା ଭୁଲରେ ବି କେବେ ତୁଳସୀ ପତ୍ର ଆପଣ ଅର୍ପଣ କରିଦେବେ ନାହିଁ, କାହିଁକିନା ଭଗବାନ ଶିବଶଙ୍କରଙ୍କୁ ତୁଳସୀର ପତ୍ର ଅର୍ପଣ କରାଯାଇନଥାଏ। ଚତୁର୍ଥରେ, କେବେ କେବେ ଲୋକମାନେ ସେମାନଙ୍କର ଅଜାଣତରେ ଭଗବାନ ଶିବଶଙ୍କରଙ୍କୁ ହଳଦୀ ଏବଂ ସିନ୍ଦୁର ଅର୍ପଣ କରିଦେଇଥାନ୍ତି।
ତ ବନ୍ଧୁଗଣ, ଜାଣି ରଖନ୍ତୁ ଯେ ଏହିସବୁ ସାମଗ୍ରୀ ଗୁଡ଼ିକ ସ୍ତ୍ରୀ ଲୋକଙ୍କର ସାମଗ୍ରୀ ହୋଇଥାଏ। ଆଉ ଭଗବାନ ମହାଦେବ, ଭଗବାନ ଭୋଳାଶଙ୍କର ସେ ତ ବୈରାଗୀ ଅଟନ୍ତି, ତେଣୁ ତାଙ୍କ ପାଖରେ ଏହିସବୁ ଜିନିଷ ଗୁଡ଼ିକ ଲାଗିନଥାଏ। ପଞ୍ଚମ କଥାଟି ହେଉଛି, ଯେତେବେଳେ ଆପଣ ଶିବାଳୟକୁ ପୂଜା କରିବା ପାଇଁ ଯାଉଛନ୍ତି, ତ ସେହି ସମୟରେ ଆପଣ ଧଳା ରଙ୍ଗର ବସ୍ତ୍ର ନଚେତ୍ ନାଲି ରଙ୍ଗର ବସ୍ତ୍ର ବା ରେଡ୍ କଲର୍ର ବସ୍ତ୍ର ଆପଣ ପିନ୍ଧିକରି ଯାଇପାରିବେ। ଏହି ବସ୍ତ୍ରକୁ ପିନ୍ଧିକରି ଶିବାଳୟକୁ ଯିବା ଏବଂ ପୂଜା କରିବା ଶୁଭ ବୋଲି ମାନାଯାଇଥାଏ। ଷଷ୍ଠରେ, ଯେତେବେଳେ ଆପଣ ମହାଶିବରାତ୍ରି ଦିନ ଜାଗର ଦିନ ଭଗବାନ ଭୋଳାଶଙ୍କରଙ୍କୁ ଜଳ ଅର୍ପଣ କରିଥାନ୍ତି, ସେହି ସମୟରେ ଆପଣ ଜଳ ସାଥିରେ ଦୁବ, ଘିଅ, ଦହି, ମହୁ, ଚିନି ମଧ୍ୟ ଆପଣ ଅର୍ପଣ କରିପାରିବେ। କିନ୍ତୁ ଶିବଲିଙ୍ଗ ଉପରେ ଜମାରୁ ବି ଆପଣ ପ୍ରସାଦ ଅର୍ପଣ କରନ୍ତୁ ନାହିଁ। ସପ୍ତମରେ, ଯଦି ଆପଣ ଶିବଲିଙ୍ଗ ପାଖରେ କୌଣସି ପ୍ରସାଦ ଅର୍ପଣ କରିଥାନ୍ତି, ତାହେଲେ ସେହି ପ୍ରସାଦକୁ ଆପଣ କୌଣସି ଏକ ପତ୍ର ତଳେ ରଖି ଆପଣ ସେହି ପତ୍ର ଉପରେ ପ୍ରସାଦ ଅର୍ପଣ କରିପାରିବେ। କୌଣସି ବିନା ପତ୍ରରେ ତଳେ ପ୍ରସାଦ ଭଗବାନ ଶିବଶଙ୍କରଙ୍କ ପାଖରେ ଅର୍ପଣ କରାଯାଇନଥାଏ। ଆଉ ଯଦି ଆପଣ ଶିବଲିଙ୍ଗ ଉପରେ ପ୍ରସାଦ ରଖୁଛନ୍ତି, ତାହେଲେ ଏପରି ମଧ୍ୟ କରାଯାଇନଥାଏ। କାହିଁକିନା ଶିବଲିଙ୍ଗ ଉପରେ ପ୍ରସାଦ ଆପଣ ରଖିବା ଦ୍ୱାରା କେବେ ବି ଭଗବାନ ଶିବଶଙ୍କର ସେହି ପ୍ରସାଦକୁ ଗ୍ରହଣ କରିପାରିନଥାନ୍ତି। କୌଣସି ଖଣ୍ଡିତ ଜିନିଷ କେବେ ବି ଭଗବାନ ଭୋଳାଶଙ୍କରଙ୍କୁ ଅର୍ପଣ କରାଯାଇନଥାଏ। ବନ୍ଧୁଗଣ, ଏହା ତ ଥିଲା କିଛି କାର୍ଯ୍ୟ ଗୁଡ଼ିକ ଯାହାକୁ ଆପଣ ମହାଶିବରାତ୍ରି ଦିନ ନିଶ୍ଚୟ ରୂପରେ ଧ୍ୟାନରେ ରଖିବା ଉଚିତ ଏବଂ ଏହିଭଳି କିଛି ଭୁଲ ନ କରିବା ଉଚିତ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଯେ ମହାଶିବରାତ୍ରି ଦିନ ଏପରି କେଉଁ ପାଞ୍ଚଟି ଜିନିଷ ଆଣିବା ଯାହାକୁ ବହୁତ ହିଁ ଶୁଭ ବୋଲି ମାନାଯାଇଥାଏ। ଏହି ମହାଶିବରାତ୍ରି ଦିନ ଆପଣ ଡମ୍ବରୁ ନିଶ୍ଚୟ ରୂପରେ ଆପଣଙ୍କର ଘରକୁ ଆଣନ୍ତୁ। ଏହାକୁ ବହୁତ ହିଁ ଶୁଭ ବୋଲି ମାନାଯାଇଥାଏ। ଆଉ ଯେତେବେଳେ ଆପଣ ଭଗବାନ ଶିବ ଶଙ୍କରଙ୍କର ପୂଜା କରୁଛନ୍ତି, ସେହି ସମୟରେ ଆପଣ ଆଣିଥିବା ଡମ୍ବରୁ ନିଶ୍ଚୟ ରୂପରେ ବଜାନ୍ତୁ। ସେହି ଡମ୍ବରୁକୁ ଆପଣ ବଜାଇବା ଦ୍ୱାରା ଭଗବାନ ଶିବ ଶଙ୍କର ଆପଣଙ୍କ ଉପରେ ନିଶ୍ଚୟ ରୂପରେ ପ୍ରସନ୍ନ ହୋଇଥାନ୍ତି। ଆଉ ଭଗବାନ ଶିବ ଶଙ୍କର ମଧ୍ୟ ଆପଣଙ୍କର ପୂଜାକୁ ସ୍ୱୀକାର କରିଥାନ୍ତି। ଦ୍ୱିତୀୟରେ, ଆପଣ ଏହି ମହାଶିବରାତ୍ରିରେ ଆପଣଙ୍କର ଘରକୁ ଭଗବାନ ଭୋଳାଶଙ୍କରଙ୍କର ସହ ପରିବାରର ଫଟୋ ଆପଣ କିଣିକରି ନିଶ୍ଚୟ ରୂପରେ ଆପଣଙ୍କର ଘରକୁ ଆଣନ୍ତୁ। ଏହାକୁ ଆଣିବା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଏହାଦ୍ୱାରା ଭଗବାନ ଶିବ ଶଙ୍କରଙ୍କର କୃପା ଆପଣଙ୍କ ଉପରେ ଏବଂ ଆପଣଙ୍କର ଘର ପରିବାର ଉପରେ ସଦା ସର୍ବଦା ଲାଗି ରହିବ। ତୃତୀୟ ଜିନିଷଟି ହେଲା, ଆପଣ ମହାଶିବରାତ୍ରି ଦିନ ରୁଦ୍ରାକ୍ଷ ନିଶ୍ଚୟ ରୂପରେ ଆପଣଙ୍କର ଘରକୁ କିଣିକରି ଆପଣ ଆଣନ୍ତୁ। ମହାଶିବରାତ୍ରି ଦିନ ଆପଣ ନିଜର ଘରକୁ ରୁଦ୍ରାକ୍ଷ କିଣିକରି ଆଣିବା, ଏହାର ମଧ୍ୟ ଅନେକ ଗୁଡ଼ିଏ ଫାଇଦା ରହିଅଛି। ଆମର ଶିବ ପୁରାଣ ଅନୁସାରେ ଏକମୁଖୀ ରୁଦ୍ରାକ୍ଷ ସାକ୍ଷାତ ଭଗବାନ ଶିବ ଶଙ୍କରଙ୍କର ଅଂଶ ଅଟେ ଅଥବା ଅନ୍ୟ ରୂପ ଅଟେ। ଏହାକୁ ବା ଏହି ରୁଦ୍ରାକ୍ଷକୁ ଆପଣ ଆଣିକରି ଆପଣ ନିଜର ଗଳାରେ ଧାରଣ କରିବା ଦ୍ୱାରା ଆପଣଙ୍କର ସମସ୍ତ ଇଚ୍ଛା ଗୁଡ଼ିକ ପୂରଣ ହୋଇଥାଏ, ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ପୂରଣ ହୋଇଥାଏ। ଆଉ ଯଦି ଆପଣ ଏହି ରୁଦ୍ରାକ୍ଷଟିକୁ ପୂଜା କରି ଆପଣ ତାକୁ ନେଇକରି ଆପଣଙ୍କର ଧନ ରଖୁଥିବା ସ୍ଥାନରେ ନେଇ ରଖିଦେଉଛନ୍ତି, ତେବେ ଆପଣଙ୍କ ଜୀବନରେ ଯେଉଁ ଧନଜନିତ ସମସ୍ୟା ଗୁଡ଼ିକ ରହିଥାଏ, ତାହା ଆପଣଙ୍କର ପୂରଣ ହୋଇଯାଇଥାଏ। ସେହି ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରୁ ହଟିଯାଇଥାଏ। ଆଉ ଯଦି ଶିବରାତ୍ରି ଦିନ ଆପଣଙ୍କର ଘରେ ରୁଦ୍ରାକ୍ଷ ଥାଏ, ତାହେଲେ ଏହାକୁ ବହୁତ ଅଧିକ ଶୁଭ ମାନାଯାଇଥାଏ। ସେଥିପାଇଁ ଆପଣ ମହାଶିବରାତ୍ରି ଦିନ ନିଶ୍ଚୟ ରୂପରେ ଆପଣଙ୍କ ଗୃହକୁ ରୁଦ୍ରାକ୍ଷ କିଣିକରି ନେଇ ଆସନ୍ତୁ। ତ ବନ୍ଧୁଗଣ, ତୃତୀୟ ବସ୍ତୁଟି ହେଉଛି, ଯଦି ଆପଣ ଶିବରାତ୍ରି ଦିନ ମହାମୃତ୍ୟୁଞ୍ଜୟ ଯନ୍ତ୍ର କିଣିକରି ମାର୍କେଟରୁ ଆଣି ଆପଣ ତାହାକୁ ଆପଣଙ୍କର ପୂଜା ଘରେ ପୂଜା ସ୍ଥାନରେ ସ୍ଥାପନା କରୁଛନ୍ତି, ଆଉ ଯଦି ଆପଣ ସେହି ମହାମୃତ୍ୟୁଞ୍ଜୟ ଯନ୍ତ୍ରଟିକୁ ପ୍ରତ୍ୟେକ ଦିନ ପୂଜା କରୁଥାନ୍ତି, ତ ଏହାଦ୍ୱାରା ଆପଣଙ୍କର ଘରେ ସୁଖ ଶାନ୍ତି ଲାଗି ରହିଥାଏ। ଆଉ ଏହା ସହିତ ଆପଣଙ୍କ ଗୃହରେ ଭଗବାନ ଶିବ ଶଙ୍କରଙ୍କର ମଧ୍ୟ ନିବାସ ହୋଇଥାଏ। ଆଉ ଭଗବାନ ଶିବ ଶଙ୍କରଙ୍କର ଅଶେଷ କୃପା ଦୃଷ୍ଟି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତ ଏଥିପାଇଁ ଆପଣ ଶିବରାତ୍ରି ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣଙ୍କର ଘରକୁ ନିଶ୍ଚୟ ରୂପରେ କିଣିକରି ଆଣନ୍ତୁ। ତ।
ପଞ୍ଚମ ଜିନିଷଟି ହେଉଛି ବା ପଞ୍ଚମ ବସ୍ତୁଟି ହେଉଛି, ଯଦି ଆପଣ ଗୋଟିଏ ତ୍ରିଶୂଳ କୌଣସି ବି ଶିବ ମନ୍ଦିରକୁ, କୌଣସି ବି ଶିବାଳୟକୁ ଅର୍ପଣ କରୁଛନ୍ତି, ଆଉ ଯଦି ଆପଣ ନିଜ ହାତରେ ସେହି ଶିବାଳୟରେ ସେହି ତ୍ରିଶୂଳକୁ ନେଇକରି ଲଗାଇଥାନ୍ତି, ତ ସେହିଭଳି ବ୍ୟକ୍ତିବିଶେଷଙ୍କୁ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଦୁର୍ଭାଗ୍ୟର ସାମ୍ନା କରିବା ପାଇଁ ପଡ଼ିନଥାଏ, ଗରିବ ଜୀବନକୁ ସାମ୍ନା କରିବା ପାଇଁ ପଡ଼ିନଥାଏ। ଆଉ ମହାଦେବଙ୍କର କୃପା ଦୃଷ୍ଟି ଏହିଭଳି ବ୍ୟକ୍ତିବିଶେଷଙ୍କ ଉପରେ ସଦା ସର୍ବଦା ରହିଥାଏ। ତ ବନ୍ଧୁଗଣ, ଏହି ଦିନ ଆପଣ ମନ୍ଦିରରେ ଏକ ତ୍ରିଶୂଳ ନିଶ୍ଚୟ ରୂପରେ ଅର୍ପଣ କରନ୍ତୁ। ଆଉ ତ୍ରିଶୂଳ ଅର୍ପଣ କରିବା ଦ୍ୱାରା ଏହିଭଳି ବ୍ୟକ୍ତିବିଶେଷଙ୍କ ଉପରେ ଭଗବାନ ଶିବ ଶଙ୍କରଙ୍କର କୃପା ଅବଶ୍ୟ ରହିଥାଏ। ମହାଶିବରାତ୍ରି ଦିନ ମୟୂରର ପଙ୍ଖ ଘରକୁ ଆଣିବା ମଧ୍ୟ ଏହାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ମୟୂର ପଙ୍ଖକୁ ଆଣିବା ମଧ୍ୟ ଉଚିତ ହୋଇଥାଏ ଏବଂ ଏହାକୁ ବହୁତ ଶୁଭ ଏବଂ ମଙ୍ଗଳକାରୀ ବୋଲି ମଧ୍ୟ ମାନାଯାଇଥାଏ। ଯେହେତୁ ମୟୂର ପଙ୍ଖ କେତେ ପ୍ରକାରର ଦିବ୍ୟ ଶକ୍ତି ଗୁଡ଼ିକରେ ପରିପୂର୍ଣ୍ଣ ରହିଥାଏ, ତେଣୁ ସେଥିପାଇଁ ମୟୂର ପଙ୍ଖକୁ ମହାଶିବରାତ୍ରି ଦିନ ନିଜର ଘରକୁ ଆଣିବା ଏହାକୁ ଶୁଭ ବୋଲି ମାନାଯାଇଥାଏ। ଶିବ ପୁରାଣ ଅନୁସାରେ ଏହା ମାନାଯାଇଥାଏ ଯେ ମହାଶିବରାତ୍ରି ଦିନ ଯେଉଁ ବ୍ୟକ୍ତି ବିଶେଷମାନେ ବ୍ରତ ରଖିଥାନ୍ତି, ସେମାନେ ଦୁଦୁରା ଗଛର ଫଳକୁ ଖାଇବା ଏହା ଉଚିତ ହୋଇଥାଏ। କିନ୍ତୁ ଏହି ଦୁଦୁରା ଗଛ ଫଳର ମଞ୍ଜିଟି ବିଷାକ୍ତ ହୋଇଥିବାରୁ ଆପଣ ଏହି ଫଳକୁ ସମ୍ପୂର୍ଣ୍ଣ ଖାଆନ୍ତୁ ନାହିଁ। ଆପଣ ଏହି ଫଳରୁ ଅଳ୍ପ ଟିକିଏ ଅଂଶ ଆଣି ତାକୁ ସେବନ କରନ୍ତୁ ବା ଖାଆନ୍ତୁ, କିନ୍ତୁ ଆପଣ ଏହାକୁ ନିଶ୍ଚୟ ରୂପରେ ଖାଆନ୍ତୁ। ଏହାକୁ ଖାଇବା ଦ୍ୱାରା ଆପଣଙ୍କର ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ। ଆଉ ଦ୍ୱିତୀୟ ଗୁପ୍ତ ଜିନିଷଟି ହେଉଛି, ଏହି ଦିନ ଆପଣ ଭାଙ୍ଗ ମଧ୍ୟ ଖାଇପାରିବେ। ଯଦିଓ ଆପଣ ଭାଙ୍ଗକୁ ଅଧିକ ନ ଖାଇପାରୁଛନ୍ତି, ତାହେଲେ ଅଳ୍ପ ଟିକେ ଚାହିଁଲେ ସେବନ କରିପାରିବେ, ଅର୍ଥାତ୍ ଅଳ୍ପ ଟିକିଏ ମାତ୍ର ଖାଇବେ। ଯାହା ବି ହେଇଯାଉ, ଏହି ଦିନ ଯଦି ଆପଣ ଭାଙ୍ଗକୁ ପ୍ରସାଦ ରୂପରେ ସେବନ କରୁଛନ୍ତି, ତାହେଲେ ଭଗବାନ ଶିବ ଶଙ୍କରଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଥାଏ ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ପୂଜାର ଫଳ ପ୍ରାପ୍ତ ହୋଇଥାଏ। ଏହି ଜିନିଷ ଗୁଡ଼ିକୁ ଆପଣ ନ ଖାଇବା ଦ୍ୱାରା ଆପଣଙ୍କର ବ୍ରତ ଅଧା ଅଧୁରା ରହିଯିବ ଆଉ ଆପଣଙ୍କର ବ୍ରତର ଫଳ ଆପଣଙ୍କୁ ପ୍ରାପ୍ତି ହୋଇପାରିନଥାଏ। ତେବେ ବନ୍ଧୁଗଣ, ଏହି ଦୁଇଟି ଜିନିଷକୁ ନିଶ୍ଚୟ ରୂପରେ ଆପଣ ମହାଶିବରାତ୍ରି ଦିନ ଖାଇ ନିଅନ୍ତୁ। ଦେଖିବେ, ଆପଣଙ୍କ ଉପରେ ଭଗବାନ ଭୋଳାଶଙ୍କରଙ୍କର କୃପା ଦୃଷ୍ଟି ନିଶ୍ଚୟ ରୂପରେ ବର୍ଷା ହେବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ତ ବନ୍ଧୁଗଣ, ଏହା ଥିଲା ଜାଗରକୁ ନେଇକରି, ମହାଶିବରାତ୍ରିକୁ ନେଇକରି କିଛି କଥା ଏବଂ ଉପାୟ, ଯେଉଁଗୁଡ଼ିକୁ ଆପଣ କରିବା ଦ୍ୱାରା ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ ଏବଂ ଏପରି କିଛି କାର୍ଯ୍ୟ ସମ୍ପର୍କରେ ମଧ୍ୟ ବତାଇଲୁ, ଯେଉଁଗୁଡ଼ିକୁ ଆପଣ ଜମାରୁ ବି ଏହି ମହାଶିବରାତ୍ରିରେ କରନ୍ତୁ ନାହିଁ। ତ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଆପଣ ଗୋଟିଏ ଲାଇକ୍ କରିଦିଅନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରେ ଓମ୍ ନମଃ ଶିବାୟ, ହର ହର ମହାଦେବ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ଆଉ ଯଦି ଆପଣ ଆମର ଏହି ଚ୍ୟାନେଲଟିରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଆପଣ ଆପଣଙ୍କର ସାଙ୍ଗସାଥି ଏବଂ ପ୍ରିୟଜନମାନଙ୍କ ମଧ୍ୟରେ ସେୟାର ନିଶ୍ଚୟ ରୂପରେ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କର ଦିନଟି ଶୁଭମୟ ରହୁ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।